ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ଆମର ସହଯୋଗୀ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ରେ, ଆମ ସହିତ ଏ ପ୍ରସଙ୍ଗ ଉପରେ ତାଙ୍କର ମଧ୍ୟ ଆଲୋଚନା ରହୁଛି। ପ୍ରଶାନ୍ତ, ଆମେ ଲଗାତାର ଭାବେ ଦେଖୁଥିଲେ କନ୍ଧମାଳର ଇକ୍ୱେସନ୍ କ'ଣ ରହିପାରେ, ଏଥର ମୁଦ୍ଦା କ'ଣ ହେଇପାରେ, ପ୍ରଭାବୀ ସ୍ଥିତି କେଉଁଠି ଆସିପାରେ, ଲୋକ ଜନମାନସରେ ତାହା କେତେଭଳି ପ୍ରଭାବ ପକାଇବ, ଏସବୁ କଥା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଏବଂ ବିଶେଷ କରି କନ୍ଧମାଳ କ୍ଷେତ୍ର କଥା ଯଦି କହିବା, ଗୋଟେ ଅଣସଂରକ୍ଷିତ ଆସନ ରହିଛି କନ୍ଧମାଳ, ତେଣୁ ଏଠି ସଂରକ୍ଷଣର ବ୍ୟବସ୍ଥା ନାହିଁ, କିନ୍ତୁ ବିଧାନସଭା କ୍ଷେତ୍ରଗୁଡ଼ିକ ଭିତରେ ଅଧିକାଂଶ ସଂରକ୍ଷିତ ଆସନ କିଛି ଏ ଭିତରେ ତ ଅନେକ ପ୍ରଭାବ ନିଶ୍ଚିତ ଭାବେ ପକାଇବାକୁ ଯାଉଛି। ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ପ୍ରଶାନ୍ତ, ଯେ ବିଶେଷ କରିକି ବାହାରି ଲୋକ ଆଉ ଭିତର ମାଟିର ଲୋକ, ଆକୁ ନେଇକି ବହୁତ ସମୟରେ ଗୋଟେ ନ୍ୟାରେସନ୍ ବା ଗୋଟେ ନ୍ୟାରେଟିଭ୍ ସେ ଅଞ୍ଚଳରେ ତିଆରି ହୁଏ ଯେତେବେଳେ ନିର୍ବାଚନ ଆସେ। ତେଣୁ ଏଥର ହୁଏତ ଏସବୁ ଦିଗକୁ ମଧ୍ୟ ଦଳ ତର୍ଜମା କରିଛି, ସେଇଥିପାଇଁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ ସେଇଠୁ, ଏବଂ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ସେଠି ସାଂସଦ ଅଛନ୍ତି ବିଜୁ ଜନତା ଦଳର, ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ଏଥର ଗୋଟେ ରୋଚକ ସ୍ଥିତିକୁ ଲଢ଼େଇ ଯିବ, ଦମଦାର ଲଢ଼େଇ ହେବ, କାରଣ ଜଣେ ସାଂସଦଙ୍କର ବିଗତ ଦିନର କାର୍ଯ୍ୟକଳାପ ଏବଂ ଏଥରର ଜଣେ ନୂଆ ଚେହେରା ଯଦିଓ ନୁହେଁ କିନ୍ତୁ ପୁରୁଣା ସେ ଅଞ୍ଚଳର, କିନ୍ତୁ ସଂସଦୀୟ ଲଢ଼େଇ କ୍ଷେତ୍ରରେ ଗୋଟେ ଦେଖାଯିବ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ଦମଦାର ଲଢ଼େଇ, ଏବଂ ପ୍ରସଙ୍ଗ କେଉଁ ଭିତ୍ତିରେ ମାନେ ମୂଳଭୂତ ହେଉଛି ତାହା ମଧ୍ୟ ବହୁତ ମାତ୍ରାରେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଶାନ୍ତ, ଟିକେ କଟକ କ୍ଷେତ୍ରକୁ ଯଦି ଆମେ ନଜର ପକାଇବା, କଟକରେ ଗୋଟେ ବିଳମ୍ବିତ ପ୍ରକ୍ରିୟା କାହିଁକି ହେଉଛି, କାହିଁକି ବିଳମ୍ବ ହେଉଛି, ତାକୁ ନେଇକି ବହୁତ ମାତ୍ରାରେ ମାନେ ଚର୍ଚ୍ଚା ରହୁଥିଲା ଯେ କଟକ, ଯାଜପୁର ଆଉ କନ୍ଧମାଳ ଏ ତିନୋଟି କ୍ଷେତ୍ର ଭିତରେ ବିଶେଷ କରିକି ସଂରକ୍ଷିତ ଆସନ ରହିଥିଲା ଯାଜପୁର, କିନ୍ତୁ କଟକ ଆଉ କନ୍ଧମାଳ ଦୁଇଟି ଯାକ ଅଣସଂରକ୍ଷିତ ଆସନ ରହିଥିଲା। ତେଣୁ କଟକର କଥା ଯଦି କହିବା, ଭର୍ତ୍ତୃହରି ମହତାବ ଯିଏକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଏ ପ୍ରକାର ଗୋଟେ ଚର୍ଚ୍ଚା ବହୁତ ଆଗରୁ ରହିଥିଲା, କାରଣ ଯେଉଁଭଳି ଭାବେ ସେ ଦଳ ଭିତରେ ଥାଇ ମଧ୍ୟ କିଛି ଏମିତି କାମ କରୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କର ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଯେଉଁ ରହିଥିଲା ସେଠି ମଧ୍ୟ ତାଙ୍କର ଉପସ୍ଥିତି, ଏସବୁ କଥାକୁ ଆମେ ଯେତେବେଳେ ଦେଖୁଥିଲେ, ପୂର୍ବରୁ ଅନୁଶୀଳନ କରୁଥିଲେ, ସେ କଥା ବହୁତ ମାତ୍ରାରେ ଗୋଟେ ଆଭାସ ଆସୁଥିଲା ଯେ ବୋଧହୁଏ ଭର୍ତ୍ତୃହରି ମହତାବ ଆଉ ବେଶୀ ଦିନ ବିଜୁ ଜନତା ଦଳରେ ରହିବେ ନାହିଁ, ଏବଂ ତାହା ହିଁ ସତ୍ୟ ପ୍ରମାଣିତ ହେଲା ଯେତେବେଳେ ସେ ବିଜୁ ଜନତା ଦଳ ଛାଡ଼ିଲେ ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଯାଇକି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତାପରେ ପରେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁକୁ ମଧ୍ୟ ସେଠିକାର ସଂସଦୀୟ ପ୍ରାର୍ଥୀ ହିସାବରେ ଘୋଷଣା କରିଛି। ଏବଂ ତାଙ୍କର ଯଦି ଟେନ୍ୟୁରକୁ ଆମେ ଦେଖିବା, ଭର୍ତ୍ତୃହରି ମହତାବ ଗୋଟେ ଲମ୍ବା ସମୟ ଧରିକି ସାଂସଦ ହିସାବରେ କଟକର ପ୍ରତିନିଧିତ୍ୱ କରି ଆସିଛନ୍ତି। ସେ ଶ୍ରେଷ୍ଠ ସାଂସଦ ହିସାବରେ ମଧ୍ୟ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ, ବହୁତ ମାତ୍ରାରେ ପ୍ରସଙ୍ଗକୁ ଠିକ୍ ଭାବରେ ଉପସ୍ଥାପନ କରିବା କ୍ଷେତ୍ରରେ ତାଙ୍କର ବହୁତ ଦକ୍ଷତା ରହିଛି। ତେଣୁ ଏସବୁ ମାପକାଠି ନିଶ୍ଚିତ ଭାବେ ତର୍ଜମା କରାଯାଇଥିବ, ଏସବୁ ଦିଗକୁ ଅନୁଶୀଳନ କରିଥିବ ଭାରତୀୟ ଜନତା ପାର୍ଟି, ତାପରେ ଏ ନାଁ ସାମ୍ନାକୁ ଆସିଲା। କିନ୍ତୁ ଆମେ ଯଦି ପ୍ରତିଦ୍ୱନ୍ଦିତା କ୍ଷେତ୍ରକୁ ଦେଖିବା, ସଂତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃହରି ମହତାବ, କ'ଣ ସେଠି ଆଧାର ହେଇପାରେ ପ୍ରଶାନ୍ତ?
କଟକ ଲୋକସଭାର ସମୀକରଣକୁ ବିଜେପି ବହୁଦିନ ତର୍ଜମା କରିବା ପରେ ଅପେକ୍ଷା କରିଥିଲା ଯେ ସେଠି କାହାକୁ ପ୍ରାର୍ଥୀ କରାଗଲେ ଦଳ ଆହୁରି ଗତ ଅପେକ୍ଷା ଭଲ ପ୍ରଦର୍ଶନ କରିବ। ଗତ ଥରକ ନିର୍ବାଚନରେ ଆପଣ ଦେଖିଲେ ଯେ ଏକ୍ସ ଡିଜିପି ଯିଏ ରହିଥିଲେ ପ୍ରକାଶ ମିଶ୍ରଙ୍କୁ ଆଣିକି ସେଠି ଦଳ ପ୍ରାର୍ଥୀ କରିଥିଲା। ଶେଷ ମୁହୂର୍ତ୍ତରେ ସେ ଦଳରେ ଜଏନ୍ କଲେ ଏବଂ ପ୍ରାର୍ଥୀ ହେଲେ। ବିଜେପିର ଭୋଟ ପ୍ରତିଶତ ପୂର୍ବରୁ ଯାହା ରହି ଆସୁଥିଲା, ଆପଣ ଦେଖିଥିବେ ପ୍ରକାଶ ମିଶ୍ର ଯେତେବେଳେ ପ୍ରାର୍ଥୀ ହେଇଥିଲେ ଏବଂ ଯେଉଁ ଲହର ଥିଲା ସେଥିରେ ଦଳର ଭୋଟ ପ୍ରତିଶତ ବହୁତ ଅଧିକ ହେଇଛି, ଭଲ ମାତ୍ରାରେ ଦଳ ସେଠି ଭୋଟ ପାଇଥିଲା। ହୁଏତ ପରାଜୟ ବରଣ କରିଥିଲେ ପ୍ରକାଶ ମିଶ୍ର, କିନ୍ତୁ ଯେଉଁ କମ୍ ଦିନ ଭିତରେ ସେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ, ଦଳ ସେଠି କିଛିଟା ଉନ୍ନତି କରିପାରିଛି ଏବଂ ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ଦଳର ସେଠି ତିଆରି ହୋଇସାରିଛି 2019 ନିର୍ବାଚନରେ। ତେଣୁ ଏଥର ଯେତେବେଳେ କୁହାଗଲା କି ଏଠି ପ୍ରାର୍ଥୀ କାହାକୁ ଦିଆଯିବ, ସେତେବେଳେ ଅନେକ ଗୁଡ଼ିଏ ସମୀକରଣକୁ ଦଳ ସେଠି ଅପେକ୍ଷା କରିଥିଲା। ଅନେକ ହେଭିୱେଟ୍ ନେତାଙ୍କ ନାଁ ପ୍ରଥମରୁ ରହି ଆସିଥିଲା ଯେ ସେମାନେ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଚିତ୍ର ସେଆଡ଼କୁ ଗଲା। ଅର୍ଥାତ୍ ପ୍ରଥମରୁ ଯାହାଙ୍କ କଥା କୁହାଯାଉଥିଲା, ଚଳଚ୍ଚିତ୍ର ଅଭିନେତା ଅରିନ୍ଦମଙ୍କ କଥା ଆସିଲା ଯେ କୁହାଗଲା, ସେତେବେଳେ ଚର୍ଚ୍ଚା ହେଲା ଯେ ଅରିନ୍ଦମ କାଳେ ଆସିପାରନ୍ତି କି ସାମ୍ନାକୁ, ତାଙ୍କୁ ହୁଏତ ଦଳ ଦେଇପାରେ, ଏଭଳି କଥା କୁହାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଭର୍ତ୍ତୃହରି ମହତାବଙ୍କ କଥା ଆସିଲା ଏବଂ ଆଉ ଜଣେ ଯିଏ ରହିଥିଲେ ବିଶିଷ୍ଟ ଚିକିତ୍ସକ, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଦଳର ଉପସଭାପତି ସିଏ ରହିଛନ୍ତି, ତେଣୁ ପିସି ମହାପାତ୍ର ଯିଏ ରହିଛନ୍ତି। ତେଣୁ ଏସବୁ ପରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ମାର୍ଚ୍ଚ 28 ତାରିଖରେ ଭର୍ତ୍ତୃହରି ମହତାବ ଜଏନ୍ କଲେ ଦିଲ୍ଲୀରେ ବିଜେପି ସହିତ, ସେତେବେଳେ କୁହାଗଲା ଯେ ଭର୍ତ୍ତୃହରି ମହତାବ ହୁଏତ ଭଲ ପ୍ରାର୍ଥୀ ବିଜେପିର ହେଇପାରନ୍ତି, କାହିଁକିନା ଆପଣ ଜାଣିଛନ୍ତି 1998 ମସିହା ଠାରୁ ଲଗାତାର ଭାବରେ କଟକକୁ ସେ ପ୍ରତିନିଧିତ୍ୱ କରିଆସୁଛନ୍ତି ଏବଂ ଲମ୍ବା ମାର୍ଜିନରେ ସେ ସବୁବେଳେ ଜିତି ଆସୁଛନ୍ତି ଏବଂ ଲଗାତାର ଯେହେତୁ ଜିତୁଛନ୍ତି ବିଜେଡ଼ି ରେ ଥାଇକି ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ଛାଡ଼ୁଛନ୍ତି ଏବଂ ବିଜେପିକୁ ଆସୁଛନ୍ତି, ଦଳ ସେଥିପାଇଁ ତାଙ୍କ ଉପରେ ଭରସା କରିଛି, କାରଣ ତାଙ୍କର ପ୍ରଦର୍ଶନ ପାର୍ଲାମେଣ୍ଟ ଭିତରେ କୁହନ୍ତୁ ବା ପାର୍ଲାମେଣ୍ଟ ବାହାରେ ଯଦି କଟକ ଲୋକସଭା କ୍ଷେତ୍ର କହିବେ ସେଠି କୁହନ୍ତୁ, ନିଶ୍ଚିତ ଭାବରେ ଭଲ ସମ୍ପର୍କ ଲୋକଙ୍କ ସହିତ ରହିଛି, ଯେଉଁଥିପାଇଁ କି ଲଗାତାର ଭାବରେ ଜିତି ଆସୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସଂସଦରେ ମଧ୍ୟ ବେଶ ଭଲ ପ୍ରଦର୍ଶନ ରହିଛି। ତେଣୁ ତାଙ୍କ ଭଳି ଜଣେ ଦକ୍ଷତା ସମ୍ପନ୍ନ ଲୋକ, ଅଭିଜ୍ଞ ଏବଂ ବରିଷ୍ଠ ନେତାଙ୍କୁ ବିଜେପି ସେଠି ପ୍ରାର୍ଥୀ ଭାବରେ ଦେଇକି ଜଣେ ଟାଣୁଆ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି।
ହୁଁ
କାହିଁକିନା ଉପକୂଳ ଓଡ଼ିଶାରେ ଦଳ ତାର ପାଦଚିହ୍ନ ଥାପିବା ପାଇଁ ଅନେକ ଚେଷ୍ଟା କରୁଛି, ସାଂସଦ ସିଟ୍ ନେବା ପାଇଁ ଚେଷ୍ଟା କରୁଛି।
ହୁଁ
ଏବଂ ଏଥରକ ଯେମିତି ଦଳ ସବୁବେଳେ କହୁଛି ଯେ ମୋଦି ଗ୍ୟାରେଣ୍ଟି ସାରା ରାଜ୍ୟରେ କାମ କରିବ ଏବଂ ଏଠି 400 ପ୍ଲସ୍ର କଥା ବିଜେପି ଲକ୍ଷ୍ୟ ରଖିଛି। ପୁରା ସାରା ଦେଶରୁ 400 ପ୍ଲସ୍ର କଥା କୁହାଯାଉଛି। ମୋଦି ଗ୍ୟାରେଣ୍ଟି 400 ପ୍ଲସ୍ର ଟାର୍ଗେଟ। ଏ ଭିତରେ ନିଶ୍ଚିତ ଭାବରେ ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ଲଗାତାର ଭାବରେ ଯିଏ ସାଂସଦ ଜିତି ଆସୁଛନ୍ତି କଟକରୁ, ତେଣୁ ତାଙ୍କୁ ପ୍ରାର୍ଥୀ ଦେଇକି ବିଜେପି ସବୁଠୁ ଭଲ ପ୍ରାର୍ଥୀ ବୋଲି ଦାବି କରୁଛି ଏବଂ ନିଶ୍ଚିତ ଭାବରେ ସେ ହେଭି ୱେଟ୍ ହେଇପାରିବେ। କାରଣ ଯାହାଙ୍କୁ ଆପଣ ଦେଖନ୍ତୁ, ସଂତୃପ୍ତ ମିଶ୍ର ନିଶ୍ଚିତ ଭାବରେ କର୍ପୋରେଟ୍ ସେକ୍ଟରରେ ଜଣେ ଜଣାଶୁଣା ନାଁ ଏବଂ ପରିଚିତ ଚେହେରା ଏବଂ ତାଙ୍କର ଦକ୍ଷତା ମଧ୍ୟ ଅଧିକ ରହିଛି ଏବଂ ଆରମ୍ଭରୁ ବିଜେଡ଼ି ତାଙ୍କୁ ସେଠି ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି।
ହୁଁ ହୁଁ
ବର୍ତ୍ତମାନ ନୂଆ ମୁହଁ ହିସାବରେ ସେ ସାମ୍ନାକୁ ଆସିବେ, କୌଣସି ବିବାଦ ଭିତରେ ସେ ନାହାନ୍ତି ଏବଂ ତାଙ୍କୁ ନେଇକି କିଛି ବିବାଦ ନାହିଁ।
ହୁଁ
ରାଜନୈତିକ କ୍ଷେତ୍ରରେ ପୁରା ନୂଆ ମୁହଁ ଏବଂ ସେ ଦଳକୁ ଆସୁ ଆସୁ ଅନେକ ସମୟରେ ଦଳରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଉଛି।
ହୁଁ
ଜାତୀୟ ମୁଖପାତ୍ର ଭାବରେ ମଧ୍ୟ ଦଳ ତାଙ୍କୁ ଦାୟିତ୍ୱ ଦେଇଛି।
ହୁଁ
ଅନେକ ପ୍ରସଙ୍ଗରେ ସେ ଆପଣ ଦେଖିଥିବେ ସିଧାସଳଖ ଆସିକି ସରକାରଙ୍କ କଥାକୁ ଲୋକଙ୍କ ପାଖରେ ରଖୁଛନ୍ତି।
ହୁଁ
ତେଣୁ ଗୋଟେ ନିର୍ବିବାଦୀୟ ଚେହେରା ଏବଂ କର୍ପୋରେଟ୍ ସେକ୍ଟରରେ ଜଣେ ପରିଚିତ ନାଁ, କଟକ ଭଳି ଗୋଟେ ସମ୍ମାନଜନକ ସିଟ୍, ତେଣୁ ତାଙ୍କୁ ବିଜେଡ଼ି ସେଠି ପ୍ରାର୍ଥୀ କରିଛି ଯେ ଭର୍ତ୍ତୃହରି ମହତାବ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି ଏଠି ଟକ୍କର ଜୋରଦାର ହେବ, ଏକଥା ଆମେ ଆଶା କରିପାରିବା। କାରଣ ବିଜେପିର ଭୋଟ ବ୍ୟାଙ୍କ ଯାହା ପୂର୍ବରୁ ରହିଛି, ଭର୍ତ୍ତୃହରି ଆସିଲେ ସେଠି ଦଳକୁ ଆହୁରି ଅଧିକ ମାର୍ଜିନ୍ ଭୋଟ ମିଳିବ, ଏକଥା ଦଳ ଭାବି ସାରିଛି।
ଏକଦମ ହୁଁ ହୁଁ ଏକଦମ।
ଏବଂ
ଏ ମାପଦଣ୍ଡରେ ଦଳ ଯେଉଁ ପରୀକ୍ଷା ନିରୀକ୍ଷା ସାମ୍ନାକୁ ଆଣିଛି, ପ୍ରକୃତରେ କେତେ ତା ଦେହରୁ ଲାଭ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, କିଏ ଏଇଥିରୁ ମାଇଲେଜ ନେଉଛି ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।